ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ସ୍ୱାଗତ କରୁଛି ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ YA ସନ୍ତୋଷକୁ। ତ ଫ୍ରେଣ୍ଡସ୍ ମାନେ, ଆଜି ଯେତେବେଳେ ମୁଁ ମୋବାଇଲଟି ଓପେନ୍ କରିଲି, ଓପେନ୍ କରୁ କରୁ ଯେତେବେଳେ ମୁଁ ଇମେଲ୍ଟିକୁ ଓପେନ୍ କରିଛି, ସେତେବେଳେ ମୋ ପାଖକୁ ଗୋଟେ ମେଲ୍ଟା ଆସିଲା ୟୁଟ୍ୟୁବ୍ ତରଫରୁ। ତ ପ୍ରତି ମାସ ଲାଷ୍ଟରେ ଏ ମେଲ୍ଟି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାନେ ୟୁଟ୍ୟୁବ୍ ମେଲ୍ରେ ଆସିଥାଏ ମୋ ମୋବାଇଲକୁ। ତ ଆପଣମାନଙ୍କ ପାଖକୁ ଆସୁଛି ନା ନାହିଁ ପ୍ରଥମ କଥା। ତ ଏ ମେଲ୍ରେ କ'ଣ ସବୁ ଆସିଥାଏ? ଏ ମେଲ୍ରେ ଆମେ ଜାଣିପାରିବା ଯେ ଆମେ ଯେତେବେଳେ ୟୁଟ୍ୟୁବରେ ଯେହେତୁ କାମ କରୁଛନ୍ତି, ପ୍ରତି ମାସରେ ମେଲ୍ ଆସୁଛି, ସେ ମେଲ୍ ମାଧ୍ୟମରେ ଆମେ ଜାଣିପାରିବା ଆମେ ଭିଡ଼ିଓ କେତେ ଲୋକ ଦେଖିଲେ, କେତେ ଭ୍ୟୁଜ୍ ଆସିଲା, କେତେ ୱାଚ୍ ଟାଇମ୍ ଆସିଲା, ସବୁକିଛି ସେ ମେଲ୍ରେ ଆସିଥାଏ। ଆଉ ମେଲ୍ଟା ଏମିତି ଗୋଟେ ଦେଖାଯାଏ ଯେମିତି ଗୋଟେ ସାର୍ଟିଫିକେଟ୍ ଯେଉଁଭଳିଆ ହେଇଥାଏ ସେଭଳିଆ ଭାବରେ ଆସିଥାଏ, ଦେଖିବାକୁ ବହୁତ ବହୁତ ସୁନ୍ଦର ଦେଖାଯାଏ। ତ ଆପଣମାନଙ୍କୁ ଆସୁଛି ନା ନାହିଁ ମେଲ୍ଟି? ତ ଏ ମେଲ୍ରେ କ'ଣ ସବୁ ଡିଟେଲ୍ସ ଅଛି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିର ବଟନକୁ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। Let's start the video. Friends ମାନେ, ଦେଖିପାରୁଥିବେ ମୁଁ ମୋର ମୋବାଇଲ ସ୍କ୍ରିନ୍କୁ ଆସିଗଲି। ସ୍କ୍ରିନ୍କୁ ଆସିଗଲା ପରେ ୟୁଟ୍ୟୁବ୍ ତରଫରୁ ଯେଉଁ ଇମେଲ୍ଟି ଆସିଛି, ମୋର ଇମେଲ୍ ଆକାଉଣ୍ଟକୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଇମେଲ୍ ଆସି ଲେଖା ଅଛି, କ୍ଲିକ୍ କରିନେଇଛି। କ୍ଲିକ୍ କରିଲା ପରେ ସେ ୟୁଟ୍ୟୁବ୍ କ୍ରିଏଟର୍ ଦେଖିପାରୁଥିବେ, ଏଇଠି ଯେଉଁ ୟୁଟ୍ୟୁବ୍ କ୍ରିଏଟର୍ ଲେଖା ହେଇଛି, ତାପରେ କ୍ଲିକ୍ କରିନେଇଛି। ଲେଖା ହେଇଛି YA Santosh, your January creator monthly new stylist is here ଭଳି ଲେଖା ହେଇଛି। ତାପରେ ଦେଖିପାରୁଥିବେ ୟୁଟ୍ୟୁବ୍ କ୍ରିଏଟର୍ ଲେଖା ହେଇକିରି YA Santosh is your channel did last month। Last month ଦେଖନ୍ତୁ, ଏଇ ଯେଉଁ ଏଇ ଲେଖାଟା ଆସିଛି, ମୋର ନୂଆ ମାନେ 11 ଜଣ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ଏବେ କରିଛନ୍ତି ମୋ ଚ୍ୟାନେଲକୁ ନୂଆ ସବସ୍କ୍ରାଇବର। ଟୋଟାଲ୍ ଭ୍ୟୁଜ୍ 730 ଭ୍ୟୁଜ୍ ଆସିଛି ଏବଂ ମିନିଟ୍ ଯଦି କହିବା 1091 ମିନିଟ୍ ହେଇଛି। ୱାଚ୍ ଟାଇମ୍ ମାନେ ୱାଚ୍ ଘଣ୍ଟା ନାହିଁ, ମିନିଟ୍ ହେଇଛି, ବୁଝିପାରିଲେ? ତ ଏଇ ଗଲା ମାସର ମୋର ଯେଉଁ ଲାଷ୍ଟ ମାସ, ଗଲା ମାସର ମାନେ ଡିସେମ୍ବର ମାସର ଇଏ ହେଉଛି ମୋର ୟୁଟ୍ୟୁବ୍ର କେତେ ସବସ୍କ୍ରାଇବ୍ କରିଛନ୍ତି, କେତେ ଭ୍ୟୁଜ୍ ହେଇଛି, କେତେ ମିନିଟ୍ ଆସିଛି। ତ ଦେଖିପାରୁଥିବେ, ଆପଣ କହିବେ ଭାଇ ଆପଣ ଏତେ ବର୍ଷ ହେଲା ଚ୍ୟାନେଲ୍ କରୁଛନ୍ତି, ଆପଣଙ୍କର କାହିଁ ସବସ୍କ୍ରାଇବର ବଢ଼ିଆ କଥା, ସବସ୍କ୍ରାଇବର ତ ହେଇଯାଇଛି, ଆପଣଙ୍କର ୱାଚ୍ ଟାଇମ୍ ହେଉନି, ଭ୍ୟୁଜ୍ ମଧ୍ୟ କମିଯାଉଛି, କ'ଣ ଯିବାର କାରଣ? ଆପଣମାନେ ଯଦି ଜାଣିନାହାନ୍ତି, ମୋର ୟୁଟ୍ୟୁବ୍ ଷ୍ଟ୍ରଗଲ୍ର ଗୋଟେ ଷ୍ଟୋରି କରିଦେଇଛି, ୟୁଟ୍ୟୁବ୍ରୁ ମୁଁ ହାରିଗଲି ଗୋଟେ ଷ୍ଟୋରି କରିଛି, ଭିଡ଼ିଓଟି କରିନେଇଛି, ଦେଖିଲେ ହିଁ ଆପଣମାନେ ଜାଣିପାରିବେ, ନଚେତ ଆପଣମାନେ କିଛି ଜାଣିପାରିବେନି। ତ ଏହା ହିଁ ଥିଲା ୟୁଟ୍ୟୁବ୍ର ଆଜିର ଇମେଲ୍। ତ ଇମେଲ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ ଆପଣ କେତେ ସବସ୍କ୍ରାଇବର ହେଲା, କେତେ ଭ୍ୟୁଜ୍ ଯାଇଛି ଗଲା ମାସରେ, କେତେ ୱାଚ୍ ଟାଇମ୍ ହେଇଛି। ତା ସହିତ ଆପଣ ଯଦି ଉପରକୁ ଟେକିବେ ନା, କ'ଣ ସବୁ ନ୍ୟୁ ଇୟର୍ ଦେଖିପାରୁଥିବେ, ଜାନୁଆରୀ ମାସ ନ୍ୟୁ ଇୟର୍ ନ୍ୟୁ ଅପଡ଼େଟ୍, ଆପଣମାନଙ୍କୁ ପୁରା ଅପଡ଼େଟ୍ ଆସିଯିବ। ଦେଖନ୍ତୁ, ଅପଡ଼େଟ୍ କ'ଣ କ'ଣ ଆସିଛି ମଧ୍ୟ ଏଇଠି ଲେଖାଯାଇଛି। ଅପଡ଼େଟ୍ 2022, କ୍ରିଏଟର୍ ଷ୍ଟପ୍ ଲାଇଟ୍, ଏଭଳି ସବୁ ଅପଡ଼େଟ୍ ଆସିଛି। ସପୋଜ ଆପଣଙ୍କୁ ଇଂଲିଶ ପଢ଼ିବାର ଆସୁନି, ତ ଆପଣ କ'ଣ କରିବେ, ଏଇ ଯେଉଁ ଏଇଟା ଗୋଟେ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକରି ଆପଣ ଆମର ଗୁଗୁଲକୁ ଯିବେ। ଗୁଗୁଲକୁ ସର୍ଚ୍ଚ କରିକିରି ସେଠି ଆପଣ ଲେଖିବେ ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍, ମାରିଦେଲେ ସେଇ ଅଟୋମେଟିକ୍ ଆସିଯିବ। ତାପରେ ସେ ଫଟୋଟି କ୍ୟାପଚର୍ କରିନେଲେ ଆପଣ ଭଳିଆ ଆସିଯିବ। ନଚେତ ଆପଣ କ'ଣ କରିବେ ନା, ମୋବାଇଲରେ ଆପଣମାନେ you dictionary ଆପ୍ଟି ଡାଉନଲୋଡ଼୍ କରିନେବେ। ମୁଁ ଡାଉନଲୋଡ଼୍ କରିନେଇଛି। ଡାଉନଲୋଡ଼୍ କରିସାରିଲା ପରେ ଏମିତି ଓପନ୍ ହେଇଯିବ। ତ ଡାଉନଲୋଡ଼୍ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ଯଦି ଚାହୁଁଛନ୍ତି ସେଠି ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ଷଷ୍ଠ ଭାବରେ ଇଂଲିଶ ଜାଣିନାହାନ୍ତି, ତାହେଲେ ଏଇଠି ଯେଉଁ ଫଟୋ ଚିହ୍ନ ଅଛି, ଫଟୋ ଚିହ୍ନ ଉପରେ କ୍ଲିକ୍ କରିବେ, ଏଭଳି କରିନେବେ, ଫଟୋ ଆସିବ। ଫଟୋ ଆସିଲେ କ'ଣ ସବୁ ଅପଡ଼େଟ୍ ଆଇଛି, ଏଇଟା ଏଭଳି ଆସିଯିବ। ଏଭଳି ଆସିଲେ ଟିକେ ରଖିକିରି ଆକୁ ଭଲ ଭାବରେ ରଖିଦେବେ। ତାପରେ ଏଠି ସ୍କାନ୍ ହେଇଯିବ। ସ୍କାନ୍ ହେଇଗଲା ପରେ ମୁଁ ଯେହେତୁ ହିନ୍ଦୀ ଟୁ ଇଂଲିଶ ହେଇଛି, ଦେଖନ୍ତୁ କହିବା ଷ୍ଟାର୍ଟ କରିଦେବ। ତ ଏଇଭଳି ସବୁ ଆସିଯିବ। ଯଦି ଆପଣମାନେ ହିନ୍ଦୀ ପଢ଼ିବାରେ ଆସୁଛି, ତାହେଲେ ହିନ୍ଦୀ ମଧ୍ୟ ଏଟା କହିଦେବ, ଆପଣମାନେ ତାହେଲେ ଜାଣିପାରିବେ କ'ଣ କ'ଣ ସବୁ ଅପଡ଼େଟ୍ ଆସୁଛି, ବୁଝିପାରିଲେ? ତ ଏହାଦ୍ୱାରା ଆମେ କ'ଣ ସବୁ ଜାଣିବାକୁ ପାଇବା ଯେ ଆମର ଇମେଲ୍ ମାଧ୍ୟମରେ ଏଇସବୁ ଯେଉଁ ଅପଡ଼େଟ୍ ଆସିଲା, ଆମେ କ'ଣ କ'ଣ ନୂଆ ଅପଡ଼େଟ୍ ଆସିଛି ଜାଣିପାରିବା, ଆମ ଗଲା ମାସର କେତେ ସବସ୍କ୍ରାଇବ୍ ଜାଣିପାରିବା, ଭ୍ୟୁଜ୍ ଜାଣିପାରିବା। ଏହା ଜାଣିଲେ ହିଁ ଆପଣମାନେ ଭାବିପାରିବେ ନାହିଁ, ଏ ମାସରେ ମୋର ଏଭଳି କଣ୍ଟେଣ୍ଟ କରିଥିବାରୁ ଏତିକି ଭ୍ୟୁଜ୍ ଆସିଛି, ଗଲା ମାସକୁ ମୁଁ କ'ଣ ବେଷ୍ଟ କଣ୍ଟେଣ୍ଟ କରିବି, ମୋର ଅଧିକ ଭ୍ୟୁଜ୍ ଆସିବ। ସେଥିପାଇଁ ଇମେଲ୍ ପ୍ରତି ମାସ, ମାନେ ସପୋଜ୍ ଏବେ ଜାନୁଆରୀ ମାସ ଆସିଲା, ଗଲା ମାସର ଲାଷ୍ଟର ଭ୍ୟୁଜ୍ ମାନେ ଇମେଲ୍ ପଠାଇଥାଏ ଆପଣଙ୍କର ଏନାଲିଷ୍ଟିକ୍, ମାନେ ଆପଣଙ୍କର ଲାଷ୍ଟ ମନ୍ଥର କ'ଣ ସବୁ କାମ କରିଛନ୍ତି ତାର ସେଠି ପଠାଇଥାଏ, କ'ଣ ସବୁ ୱାର୍କ କରିଛନ୍ତି, ଏଭଳି ରହୁଛି।
ତ ଆପଣଙ୍କ ପାଖକୁ ଆସୁଛି ନା ନାହିଁ, ନିହାତି କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖକୁ ୟୁଟ୍ୟୁବ୍ ତରଫରୁ ଏମିତି ମେଲ୍ ଆସୁଛି ଇମେଲ୍ରୁ, ତାହେଲେ ଆପଣମାନେ ନିହାତି ଭାବରେ ଚେକ୍ କରନ୍ତୁ। ଏଇଟା ଆପଣମାନଙ୍କ ମାନେ ଜାଣିପାରିବେ ଯେ ମୋର ଏ ମାସରେ ଏତିକି ଭ୍ୟୁଜ୍ ଗଲା, ଏତିକି ୱାଚ୍ ଟାଇମ୍ ଆସିଛି, ସବୁକିଛି ଆପଣମାନେ ଜାଣିପାରିବେ, ଏତେ ସବସ୍କ୍ରାଇବ୍ ବଢ଼ିଲା। ତ ଏଇଟା ଗୋଟେ ୟୁଟ୍ୟୁବ୍ ତରଫରୁ ଗୋଟେ ଇମେଲ୍ ଆସିଥାଏ ଏମିତି ପ୍ରତ୍ୟେକ ମାସ ଲାଷ୍ଟ ମାସରେ। ତ ସେଥିପାଇଁ ଆପଣମାନେ ଜାଣିକି କିଛି ଏମିତି ନୂଆ ଭିଡ଼ିଓ କରନ୍ତୁ, ଯେମିତି ଭାଇରାଲ୍ ଷ୍ଟାଣ୍ଡିଂରେ ଯିବ, ଯେମିତି ଅଧିକ ମାତ୍ରାରେ ଭ୍ୟୁ ଆସିବ, ଅଧିକ ସବସ୍କ୍ରାଇବ୍ ଆସିପାରିବ। ଏଇଟା ଆମେ ଜାଣିବା ପାଇଁ ହିଁ ୟୁଟ୍ୟୁବ୍ ସଦାବେଳେ ମେଲ୍ କରିଥାଏ, ଇମେଲ୍ କରିଥାଏ, ଯାହାଦ୍ୱାରା ଆମେ କିଛି ଅଲଗା ପ୍ରକାର ଭିଡ଼ିଓ କରିଲେ ଲୋକମାନେ ଦେଖିବାକୁ ବହୁତ ପସନ୍ଦ କରିବେ। ତ ଯଦି ଆପଣମାନେ ଯାଇକି ଷ୍ଟୁଡ଼ିଓରେ ଦେଖିବେ, କୌଣସି ତାର ଦେଖିବେ ନା, ତାହାର ଏ ମାସରେ କ'ଣ ଆସିଥାଏ, କିନ୍ତୁ ସେତିକି ଭଲ ଭାବରେ ଜଣାନଥାଏ ଯେଉଁଟା ଇମେଲ୍ରେ ଆସିଥାଏ। ସେଥିପାଇଁ ଇମେଲ୍ରେ ଭଲ ଦେଇଥିବାରୁ ୟୁଟ୍ୟୁବକୁ ବହୁତ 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 ଧନ୍ୟବାଦ। ଆପଣମାନେ ଯଦି ଆସୁଛି, ତାହେଲେ ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ଇମେଲ୍ରେ ଯାଇକି ଚେକ୍ କରନ୍ତୁ ଆସୁଛି ନା ନାହିଁ। ନିହାତି ଭାବରେ ପ୍ରତ୍ୟେକ ୟୁଟ୍ୟୁବର ଯଦି ୟୁଟ୍ୟୁବର ପାଖକୁ ଆସିଥାଏ ଇମେଲ୍ଟି, ଆପଣ ଆସିଛି ନା ଯାଇକି ଚେକ୍ କରନ୍ତୁ। ଯଦି ଆସିନାହିଁ, ଏବେ ହିଁ କମେଣ୍ଟ କରନ୍ତୁ କିପରି ଆସିବ ୟୁଟ୍ୟୁବ୍ ପାଖରୁ ଇମେଲ୍, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଶିଖେଇବି। ଆଜି ପାଇଁ ଏତିକି ରହୁଛି। ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।